କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ କଞ୍ଜାମେଣ୍ଡି ପଞ୍ଚାୟତରେ ଦୁର୍ନୀତି ଅଭିଯୋଗ। ବିନା କାମ ଆଉ କାଗଜପତ୍ରରେ ଦୁଇ ଦୁଇଟି ଚେକ୍ ନମ୍ବରରେ ଲକ୍ଷାଧିକ ଟଙ୍କା ହଡପ। ସ୍ୱତନ୍ତ୍ର ଅଡିଟ୍ ସହ ଭିଜିଲାନ୍ସ ତଦନ୍ତ ଦାବି। ଦେଖିବା କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ମୌଳିକ ସୁବିଧାରୁ ବଞ୍ଚିତ ଭଦ୍ରକ ଧାମରା ବ୍ଲକ ଝାଡ଼କଟା ଗାଁ। ନା ଅଛି ରାସ୍ତା, ନା ମିଳୁଛି ବିଶୁଦ୍ଧ ପିଇବା ପାଣି। ବିଭାଗୀୟ ଉଦାସୀନତା ଯୋଗୁଁ ରାସ୍ତା ଅବସ୍ଥା ଶୋଚନୀୟ। ଦୁର୍ଦିନରେ ଦିନ କାଟୁଛନ୍ତି ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ବାଲିଗଡ଼ା ଗାଁର ଚାରୋଟି ପରିବାର। ଭଙ୍ଗା ଚାଳ ଓ ଚିରା ପାଲ ତଳେ ବିତିଲାଣି 20 ବର୍ଷ। ଘର ଖଣ୍ଡେ ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ। ଜଙ୍ଗଲରେ ପରିଣତ ରାୟଗଡ଼ା ପଦ୍ମପୁର ବ୍ଲକ ବଡ଼ନାଳ ମଧ୍ୟମ ଜଳସେଚନ ପ୍ରକଳ୍ପର ସମସ୍ତ ଶାଖା କେନାଲ। ଶହ ଶହ ହେକ୍ଟର ଚାଷ ଜମି ପାଣି ପାଇବାରୁ ବଞ୍ଚିତ। ଅଭିଯୋଗ କଲେ ନିଜେ କେନାଲ ସଫା କରି ପାଣି ନେବା ପାଇଁ କହୁଛନ୍ତି କର୍ତ୍ତୃପକ୍ଷ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। କେନ୍ଦ୍ରୀୟ ଅର୍ଥ କମିଶନ ଅନୁଦାନରୁ ଆସିଥିବା ଅର୍ଥରେ ମହାଦୁର୍ନୀତି। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ କଞ୍ଜାମେଣ୍ଡି ପଞ୍ଚାୟତରେ 2017-18 ଆର୍ଥିକ ବର୍ଷରେ 14,89,000 ଟଙ୍କାର ଦୁର୍ନୀତି ହୋଇଥିବା ଲୋକାଲ ଅଡିଟ୍ ରିପୋର୍ଟରେ ଜଣାପଡ଼ିଛି। ବିନା କାମରେ ହୋଇଛି ଟଙ୍କା ହଡ଼ପ। ଖର୍ଚ୍ଚର କୌଣସି କାଗଜପତ୍ର ନଥିବାରୁ ଏଭଳି ଦୁର୍ନୀତି ସାମ୍ନାକୁ ଆସିଛି। ଦେଖିବା କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଗ୍ରାମାଞ୍ଚଳର ବିକାଶ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତି ପଞ୍ଚାୟତର ବିକାଶ ପାଇଁ ସିଧାସଳଖ ପଞ୍ଚାୟତ ଅଫିସକୁ ଆସୁଛି ଟଙ୍କା। ହେଲେ କିଛି ଅଧିକାରୀଙ୍କ ଦୁର୍ନୀତିଖୋର ମନୋବୃତ୍ତି ଲାଗି ସରକାରୀ ଯୋଜନାର ସଠିକ୍ ରୂପାୟନ ହୋଇପାରୁନାହିଁ। ଆଉ ଆତ୍ମସାତ ହେଉଛି ଅପର୍ଯ୍ୟାପ୍ତ ଟଙ୍କା। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କଞ୍ଜାମେଣ୍ଡି ପଞ୍ଚାୟତରେ ଏଭଳି ଏକ ଦୁର୍ନୀତି ଘଟଣା ସାମ୍ନାକୁ ଆସିଛି। ବିନା କାମ ଆଉ କାଗଜପତ୍ରରେ ହଡ଼ପ ହୋଇଛି 14,89,000 ଟଙ୍କା।
ମୁଁ 10/3/2017 ମସିହାରେ ଯେଉଁ ସରପଞ୍ଚ ଭାବରେ ଗୃହ ପ୍ରବେଶ କଲି, ଏଇ ଘଟଣା ପୂର୍ବ ଘଟଣା। ଯଦି ସେମାନେ କୌଣସି ଭାବରେ ଏଇ କେସ୍ରେ ସମ୍ପୃକ୍ତି ଯଦି ଅଛନ୍ତି, ତାହେଲେ ତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲିକି ମୁଁ ନିହାତି ଭାବରେ ଦାବି କରିବି, ଯେହେତୁ ଏଇଟା ପବ୍ଲିକ ଫଣ୍ଡ।
ଦୁଇଟା ଚେକ୍ରେ ପ୍ରାୟ 15 ଲକ୍ଷ ପାଖାପାଖି ଟଙ୍କା ଉଠାଣ ହେଇଛି ବୋଲିକିରି ଜଣାପଡ଼ୁଛି। କିନ୍ତୁ ସେ ଉପରେ ସେଇଟା କାଗଜପତ୍ର ଗୁଡ଼ାକ ଉପରକୁ ଯାଇଛି ସେଇଟା। ଆଉ ତାପରେ ମୁଁ ମାର୍ଚ୍ଚ ମାସ 2018ରେ ମୁଁ ଯୋଗ ଦେଇଛି। କେବଳ ଇଏ ଏପଟେ ପଚାରିଲେ ମୁଁ କହିପାରିବି, କିନ୍ତୁ ଆଗ ଯାହା ହେଇଛି ସେଇଟା ମୁଁ କହିପାରିବିନି ସାର୍।
ଦୁଇଟି ଚେକ୍ ନମ୍ବରରେ ପ୍ରଥମେ 9,30,000 ଓ ପରେ 5,59,000 ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତ କ୍ୟାଶ୍ ବୁକ୍ରେ ମଧ୍ୟ ବ୍ୟୟ ବାବଦରେ କୌଣସି ପ୍ରମାଣ ନାହିଁ। ତା ସହ ବିନା କାମରେ ଏହି ଟଙ୍କା ଉକ୍ତ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିବା ଅଡିଟ୍ ସମୟରେ ପଦାକୁ ଆସିଛି। ଉକ୍ତ ଟଙ୍କାକୁ ଲୋକାଲ ଅଡିଟ୍ ରିପୋର୍ଟରେ ଆପତ୍ତିଯୁକ୍ତ ଦର୍ଶାଯିବା ସହ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଅନ୍ୟପଟେ ବାଲିଗୁଡ଼ା ଉପଜିଲ୍ଲାପାଳ ଘଟଣା ସମ୍ପର୍କରେ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ତମେ ଜିଏସ୍ ଅଛ ଯେହେତୁ, ଏ ଛୋଟ କାମ ଗୋଟେ କରନ୍ତୁ ବୋଲି ମୋତେ ତତ୍କାଳୀନ VLW କହିଥିଲେ। କହିବା ଉତ୍ତାରୁ ମୁଁ ସେଇଟା ହାଟ ପିନ୍ଧି ବୋଲି ଗୋଟେ କନୁଆଗାଁ ବଜାରରେ ମୁଁ କାମ କରିଅଛି। କାମ କରିସାରିବା ପରେ ଯାଇ ମେଜରମେଣ୍ଟ କଲା ପରେ ମୋତେ ଆକାଉଣ୍ଟ ନମ୍ବର ମାଗିଲେ। ଆକାଉଣ୍ଟ ନମ୍ବର ମାଗିଲା ପରେ ମୋ ଆକାଉଣ୍ଟକୁ ସେ ମୋର କାମ କଲା ପ୍ରାପ୍ୟ ପଇସା ପଠାଇ ଦେଇଛନ୍ତି। ଆଉ ସରକାରୀ କ୍ଷେତ୍ରରେ କ'ଣ ହେଇଛି କ'ଣ ନାହିଁ, ସେ ଉପରେ ମୁଁ କିଛି ଜାଣିନାହିଁ।
ଦେଖନ୍ତୁ, ଆମେ ବହୁ ପୂର୍ବରୁ ଦାବି କରୁଥିଲୁ ଯେ ନୂଆଗାଁ ବ୍ଲକ ଏକ ଦୁର୍ନୀତିର ଗନ୍ତାଘର। ଆଜି ତାହାର ଜ୍ୱଳନ୍ତ ଉଦାହରଣ ହେଉଛି କଞ୍ଜାମେଣ୍ଟି ପଞ୍ଚାୟତରେ ଆଜି ଯେଉଁ ଅଡ଼ିଟ୍ ହେଲା ପରେ, ଲୋକାଲ ଅଡ଼ିଟ୍ ହେଲା ପରେ ବାହାରିଛି ଯେଉଁ ଚତୁର୍ଦ୍ଦଶ କେନ୍ଦ୍ରୀୟ ଅର୍ଥ କମିଶନଙ୍କର ଯେଉଁ ପଇସା 14,89,000 ଟଙ୍କାର ଦୁର୍ନୀତି ସେମାନେ ହରିଲୁଟ କରୁଛନ୍ତି, ଗରିବ ଗୁରୁବାଙ୍କର ଅର୍ଥକୁ ଆତ୍ମସାତ କରିଛନ୍ତି। ଏମିତିକାର ବହୁତ ଗୁଡ଼ିଏ ପଞ୍ଚାୟତରେ ଏପରି କାମ ହେଇଛି।
ଅଡିଟ୍ ରିପୋର୍ଟ ଆସିଲା ପରେ ତାକୁ ତର୍ଜମା କରାଯିବ। ତର୍ଜମା କଲା ପରେ ଡେଫିନେଟଲି ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟ ଗ୍ରହଣ କରିବାକୁ ଚେଷ୍ଟା କରିବୁ।
ପଞ୍ଚାୟତରେ ଏଭଳି ଦୁର୍ନୀତି ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁଣି ଥରେ କଞ୍ଜାମେଣ୍ଡି ପଞ୍ଚାୟତରେ ସ୍ୱତନ୍ତ୍ର ଅଡିଟ୍ ସହ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି।
ଦୁଇଟି ଚେକ୍ରେ ବିଭିନ୍ନ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଥିବା ବେଳେ ଏନେଇ କୌଣସି କାଗଜପତ୍ର ନଥିବା ତଥ୍ୟ ସାମ୍ନାକୁ ଆସିଛି।
ତେବେ ଦୁର୍ନୀତି ସାମ୍ନାକୁ ଆସିବା ପରେ ସ୍ୱଚ୍ଛତା ଏବଂ ବିକାଶକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଭିଜିଲାନ୍ସ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି। କନ୍ଧମାଳ ଜିଲ୍ଲା କଞ୍ଜାମେଣ୍ଡିରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ମୌଳିକ ସୁବିଧାରୁ ବଞ୍ଚିତ ଭଦ୍ରକ ଜିଲ୍ଲା ଧାମରା ବ୍ଲକ ଝାଡ଼କଟା ଗାଁ। ମୁଖ୍ୟ ରାସ୍ତାକୁ ନଦୀ ଖାଇ ଚାଲିଥିବା ବେଳେ ସାହି ରାସ୍ତା କାଦୁଅ ପଚପଚ। ଆଉ ଗାଁକୁ ପକ୍କା ରାସ୍ତା ପାଇଁ ବାରମ୍ବାର ଅଭିଯୋଗ ହୋଇଛି, ହେଲେ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ଦେଖନ୍ତୁ ଏ ରିପୋର୍ଟ।
ନା ଅଛି ରାସ୍ତା, ନା ମିଳୁଛି ବିଶୁଦ୍ଧ ପିଇବା ପାଣି, ଆଉ ନା ଗାଁରେ ପଡ଼ିଛି ବିକାଶର ପାଦଚିହ୍ନ। ଏ ହେଉଛି ଭଦ୍ରକ ଜିଲ୍ଲା ଧାମରା ପଞ୍ଚାୟତ ଝାଡ଼କଟା ଗାଁର ଦୃଶ୍ୟ। କାଦୁଅ ପଚପଚ ରାସ୍ତା। ଭଲ ରାସ୍ତା ନଥିବାରୁ ଗାଁକୁ ଆବଶ୍ୟକ ବେଳେ ଆସିପାରେନି ଆମ୍ବୁଲାନ୍ସ। ପଞ୍ଚାୟତଟି ଖୋଦ୍ ଚାନ୍ଦବାଲି ବ୍ଲକ ପଞ୍ଚାୟତ ଅଧ୍ୟକ୍ଷାଙ୍କ ପଞ୍ଚାୟତ ହୋଇଥିବା ସତ୍ତ୍ୱେ ବି ନାହିଁ ବିକାଶର ଚିହ୍ନ। ଗାଁର ମୁଖ୍ୟ ରାସ୍ତା ହେଉଛି ନଦୀବନ୍ଧ ରାସ୍ତା। ତେଣୁ ଜଳସମ୍ପଦ ବିଭାଗ ରାସ୍ତା ମରାମତି କରିବା କଥା। ହେଲେ ବିଭାଗୀୟ ଉଦାସୀନତା କାରଣରୁ ରାସ୍ତା ଅବସ୍ଥା ଶୋଚନୀୟ। ବିଶେଷ କରି ବର୍ଷା ଦିନେ ଯାଆସ କରିବାରେ ବହୁ ହଇରାଣ ହେଉଛନ୍ତି ଲୋକେ।
ଆମର ଗାଁରେ ତ ରାସ୍ତା ନାହିଁ, ଗର୍ଭବତୀମାନେ ଯାଇପାରୁନାହାନ୍ତି ମେଡ଼ିକାଲ। ପ୍ରାୟ ଆମର ଘରେ ସବୁ ଡେଲିଭରି ହେଉଛନ୍ତି। ଘରେ ଡେଲିଭରି ହେଲା ବେଳକୁ ଛୁଆର ଅସୁବିଧା ହେଉଛି, ମାଆର ଅସୁବିଧା ହେଉଛି, ଆଉ ସେମାନେ ଯାହାର ବି ଅସୁବିଧା ହେଉଛି ସିଏ ସେମାନେ ଦୋଳି କରି ବୋହିକି ନେଇକି ମେଡ଼ିକାଲ ଯାଉଛନ୍ତି।
ଆଜିଠୁ 20 ବର୍ଷ ଏ ରାସ୍ତାରେ ଆମେ ଏଇଭଳିଆ ସ୍କୁଲରେ ପାଠ ପଢ଼ିବା ପାଇଁ ପିଲା ବି ଯାଇପାରୁନାହିଁ। ଆଉ ସବୁ ପ୍ରୋବ୍ଲେମ୍ ଏଇ ସବୁ ଏଇ ଏଲାକାରେ ପ୍ରୋବ୍ଲେମଟା ବେଶୀ, ଏଇ 4 2 ନମ୍ବର ୱାର୍ଡ଼ରେ ପ୍ରୋବ୍ଲେମଟା ବେଶୀ। ବର୍ଷା ଦିନରେ ଟିକିଏ ବର୍ଷା ଯଦି ଆସିବ, ସେ ଘରୁ ବାହାରିବାର ନାହିଁ। ସେ ଯଦି କାହାର କିଛି ସୁବିଧା ଅସୁବିଧା ହେଲା, ସେ ହିଣ୍ଡଲାରେ ଝୁଲଣ୍ଟାରେ ନେଇକି କାନ୍ଧେଇକି ନେଇକି ଯିବି, ରୋଗୀକୁ କାନ୍ଧେଇକି ନେଇକି ଯିବେ।
ଗାଁରେ ମୋଟ 1500ରୁ ଅଧିକ ଲୋକେ ବସବାସ କରନ୍ତି। କେବଳ ରାସ୍ତା ନୁହେଁ, ପିଇବା ପାଣିର ମଧ୍ୟ ଅସୁବିଧା ରହିଛି ଗାଁରେ। ବର୍ଷା ଦିନେ ପାଣି ନିଷ୍କାସନ ହୋଇ ନପାରି ନଳକୂଅ ମୂଳରେ ପାଣି ଜମି ରହୁଛି। ଫଳରେ ପିଇବା ପାଣି ପାଇଁ ହନ୍ତସନ୍ତ ହେବାକୁ ପଡୁଛି। ସେପଟେ ସମସ୍ୟା ସମ୍ପର୍କରେ ବହୁବାର ଅଭିଯୋଗ କରାଯାଇଛି, ହେଲେ କୌଣସି ସୁଫଳ ମିଳିନି।
ବର୍ତ୍ତମାନ ସରପଞ୍ଚଙ୍କ ହାତରେ ସବୁ କ୍ଷମତା ଅଛି। ସେ ତାଙ୍କୁ କହିବି ଯେ GPDP ପ୍ଲାନ୍ରେ ତାଙ୍କୁ ଅନ୍ତର୍ଭୁକ୍ତ କରନ୍ତୁ। ଏବଂ ପାଣି କଥା ସରପଞ୍ଚଙ୍କ ବାହାରେ ବି SCM ମାନେ କାର୍ଯ୍ୟରତ, ତାଙ୍କର ଯଦି କ'ଣ ଅସୁବିଧା ଅଛି ସେ କଣ୍ଟାକ୍ଟ କରନ୍ତୁ ବ୍ଲକ ସହିତ, ଆମେ ସମାଧାନ କରିବୁ। ବର୍ତ୍ତମାନ ତାର ନଳକୂପର କ'ଣ ଆବଶ୍ୟକତା ରହିଛି ଏବଂ ଫିଜିବିଲିଟି କ'ଣ ଅଛି କି ନାହିଁ ସେ ସମ୍ପର୍କରେ ମୁଁ SDOଙ୍କ ସାଙ୍ଗରେ କଥା ହେବି, ତାପରେ ନିୟମ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତୁରନ୍ତ ଗାଁରେ ଉପୁଜିଥିବା ସମସ୍ୟା ସମାଧାନ କରିବାକୁ ଦାବି ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। କେଉଁଠି ନୂଆ ରାସ୍ତା ନିର୍ମାଣ ହେଉଛି ତ କେଉଁଠି ପୁରୁଣା ରାସ୍ତା ମରାମତି ହେଉଛି। ହେଲେ ଏବେ ବି ଆଦିବାସୀ ବହୁଳ ଅଞ୍ଚଳଗୁଡ଼ିକରେ ସାମାନ୍ୟ ରାସ୍ତା ସୁବିଧା ମଧ୍ୟ ନାହିଁ। ଖାଲି ସେତିକି ନୁହେଁ, ଗାଁକୁ ଯିବାକୁ ହେଲେ ନଦୀ ପାର ହେବା ଆଉ ଏକ ସମସ୍ୟା। ଫଳରେ ବିଚ୍ଛିନ୍ନାଞ୍ଚଳ ବାସିନ୍ଦାଙ୍କ ଭଳି ଜୀବନ ବିତାଉଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କେରବାଣ୍ଡି ଗାଁ ଲୋକେ।
ଗାଁକୁ ଯିବାକୁ ବାଧକ ସାଜୁଛି ପ୍ରେଞ୍ଚୋ ନଦୀ। ବର୍ଷା ଦିନ ହେଲେ କଥା ସରିଲା। ଏ ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କୁର୍ମେଲ ପଞ୍ଚାୟତର କେରବାଣ୍ଡି ଗାଁ। ବ୍ଲକଠାରୁ ମାତ୍ର 12 କିଲୋମିଟର ଦୂରରେ ଏହି ଗାଁ ରହିଛି। ହେଲେ ଗାଁ ଭିତରକୁ ଯିବାକୁ ରାସ୍ତା ନଥିବାରୁ ପ୍ରେଞ୍ଚୋ ନଦୀ ପାର ହୋଇ ଯିବାକୁ ପଡ଼େ। ଜରୁରୀକାଳୀନ ସମୟରେ ଗାଁକୁ ଗାଡ଼ିଟିଏ ବି ଆସିପାରେନି। ବିଶେଷ କରି ବର୍ଷାଦିନେ ଅବସ୍ଥା ନ କହିବା ଭଲ। ଗାଁକୁ ସବୁଦିନିଆ ରାସ୍ତା ଓ ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ ଶୁଣୁଛି କିଏ?
ବର୍ଷା ହେଇଗଲା ପରେ ଆମେ ନଦୀରେ କେତେବେଳେ ବି ଡେଗି ନେଇ ପାରୁଛୁ। ସବୁବେଳେ ପାଣି ମୁଡ଼େ ହତା ଚାପୁଡ଼େ ଏନ୍ତା ଜାଦା ପାଣି କରୁଛେ। ଆରୁ ଯେତେବେଳେ ଆମେ ସିରିୟସ୍ ହେଇଗଲା ଗୋଟେ ପେସେଣ୍ଟ ବୋଲେ 2-4 ଦିନ ରଖୁଛୁ ବି। ଗଲା ବର୍ଷ ଗତ ବର୍ଷ 2-4ଟା ହେନ୍ତା ଖରାପ ହେଇଗଲି ବି, ଜର ଫର ହେଇକରି ଖରାପ, ଜର ଝାଡ଼ା ହେଇକରି ଖରାପ ହେଇଗଲି। ଆଉ ପିଲାମାନେ ବି ସ୍କୁଲକେ ପଢ଼ି ଯାଉଛନ୍, କେତେ ବାହାରକେ ପଢ଼ି ଯାଉଛନ୍, ସେମାନକେ ଆମେ ବୋହି କରି ବି ଡେଗଉଛୁ।
ଗାଁରେ 1000ରୁ ଅଧିକ ଲୋକ ବସବାସ କରନ୍ତି। ଚାଷବାସ ଓ କୁଲି ମଜୁରୀ କରି ପେଟ ପୋଷିବା ଏମାନଙ୍କ ନିତିଦିନିଆ କାମ। ସେପଟେ ବାରମ୍ବାର ଅଭିଯୋଗ ପରେ ପୋଲ ନିର୍ମାଣ କାମ ଶୀଘ୍ର ଆରମ୍ଭ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କିଏ ବି ଆମର ଗୁହାର ନେଇ ଶୁଣୁଛନ୍। ଆମେ କେତେ ଅସୁବିଧା ନେ, ପଇସା ପତ୍ର ଥିଲେ ବି ଭୁକେ ଶୋଷେ ମରି ଯାଉଛୁଁ। ହାଟ ବାଟ କିଛି ନି କରିପାରବା। କେନିକେ କିରୋସିନି ଟିକେ ଆଣି ଯାଇସୁଁ ବୋଇଲେ ବି କିରୋସିନି ନି। କେତେବେଲେ ଲାଇନ୍ ରହିଲେ କେତେବେଲେ ଲାଇନ୍ ନେଇ ରହିବା। ପିଲା ଛୁଆ ପଢ଼ବାର୍ ଲାଗି ବି ଅସୁବିଧା ହେଇଯାଉଛି। ଫେର ନଦୀ ଡେଗି ନେଇ ପାରୁଛୁଁ। ନଦୀ ନି ଡେଗି ପାରବାରୁ ଆମେ କେତେ ଅସୁବିଧା ନେ ଅଛୁ।
ସ୍ପିଡଲି ପାଣି ଆସୁଛି, ଲୋକ ନିଶ୍ଚିତ ଭାବେ ସେପଟ ଲୋକ, କେରବାଣ୍ଡି ଏରିଆର ଲୋକ ହଇରାଣ ହେଉଛନ୍ତି, ତା ବିଷୟରେ ଆମେ ଅବଗତ ଅଛୁ। କିନ୍ତୁ ଆମେ ଏଠି ନିଶ୍ଚିତ ଭାବେ ପଦକ୍ଷେପ ନେବା।
ଯେ ଆଗାମୀ ଦିନରେ ତାକୁ କେମିତି ଆକ୍ସନ୍ ପ୍ଲାନ୍ରେ ଏପ୍ରୁଭାଲ୍ କରିକି ସେଠି ପ୍ରପର୍ ରାସ୍ତା, ସେ ପ୍ରେଞ୍ଚ ନଦୀ ଉପରେ କେମିତି ବ୍ରିଜ୍ ହେଇପାରିବ, ସେ ବିଷୟରେ ଆମେ DRDA PDଙ୍କୁ ମୁଁ ଅବଗତ କରେଇବି।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ପ୍ରେମଲାଲ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଖଟକୁର ବହଲରେ ଡେଙ୍ଗୁ ଆତଙ୍କ। ବର୍ତ୍ତମାନ ସୁଦ୍ଧା 56 ଜଣ ଡେଙ୍ଗୁ ଆକ୍ରାନ୍ତ ହୋଇସାରିଛନ୍ତି। ଏନେଇ ରାଉରକେଲାରେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ସୁନ୍ଦରଗଡ଼ର ଏକ ଟିମ୍ ଆସି ନର୍ଲା ରୋଡ ଏବଂ 15 ନମ୍ବର ସେକ୍ଟରର ରିଫ୍ୟୁଜି ବସ୍ତି ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ରାଉରକେଲା ପାନପୋଷ ଉପଖଣ୍ଡ ହସ୍ପିଟାଲରେ ଏକ ବୈଠକ କରାଯାଇଥିଲା। ଅନ୍ୟପଟେ 3 ମାସ ହେଲା ଅଚଳ ଥିବା ଡେଙ୍ଗୁ ନିରୂପଣ ମେସିନ୍କୁ ମରାମତି କରାଯାଇଛି।
ଡେଙ୍ଗୁ ଆମର ରାଉରକେଲାରେ ଜମା ଗୋଟେ ବି, not a single case ଏପର୍ଯ୍ୟନ୍ତ ବାହାରି ନାହିଁ। ଆଉ ତା ପାଇଁ ଆମର ହେଲ୍ଥ ୱାର୍କର ଫିମେଲ୍ ଆଉ ଆଶା ଘର ଘର ଯାଇକିରି ସମସ୍ତଙ୍କୁ ଆୱାରନେସ୍ ଡେଭଲପ୍ କରୁଛନ୍ତି, ମାନେ ନିଜର ଘର ଚାରିପଟରେ ସଫାସୁତୁରା ରଖିବ। ତାପରେ ଯେଉଁ ଜାଗାରେ ପାଣି ଗୁଡ଼ାକରେ ଲାର୍ଭା ଥିଲେ କିମ୍ବା ମସ୍କିଟୋ ଆମେ ପାଇଲୁ, ସେଟା ଡେଷ୍ଟ୍ରୟ କରାହେଲା ସ୍ପ୍ରେ କରିକିରି। ଆଉ ସେମାନଙ୍କୁ କୁହାହେଲା ଯେଉଁ ଟାୟାର କିମ୍ବା ଭଙ୍ଗା କୁଲର ଫୁଲର ଅଛନ୍ତି, କବାଡ଼ିବାଲା ମାନେ ଅଛନ୍ତି ତ ତାଙ୍କୁ ଆଟଲିଷ୍ଟ ଆପଣମାନେ କଭର କରିକିରି ରଖନ୍ତୁ।
ସେମାନେ ରାଉରକେଲା ସହିତ ଅନ୍ୟ କେଉଁ କେଉଁ ଜାଗାକୁ ଯାଉଛନ୍ତି, ପ୍ରତିଦିନର ସୂଚନା ରହୁଛି ଏବଂ ସେଇ ସଂକ୍ରାନ୍ତୀୟ ଯିଏ ମେଡ଼ିକାଲ ଅଫିସର ବା ଯିଏ କନସର୍ନ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ଜଣାଉଛୁ। ଆମର ହେଲ୍ଥ ଷ୍ଟାଫ୍ ଯାଇକିରି ଟ୍ରାକ୍ କରୁଛନ୍ତି, ସେଇ ଜାଗାରେ କିଛି ଲୋକଙ୍କୁ ଡେଲି ବେସିସ୍ରେ ଫିଭର ବା ଜ୍ୱର, ଡେଙ୍ଗୁର ଲକ୍ଷଣ ବାହାରିଲା କି, ପ୍ଲସ୍ ସେଇ ଜାଗାରେ ଯାହା ଆମର ଯେଉଁ ଏଡ଼ିସ୍ ମଶାର ସ୍ଥାନ ରହୁଛି, ଟାୟାର, ପଇଡ଼, ଏଗୁଡ଼ା ସବୁ ସଫା କରିବା କାର୍ଯ୍ୟକ୍ରମ ଜାରି ରହିଛି ଜିଲ୍ଲା ସାରା।
ଏଲିସା ମେସିନ୍ ତାକୁ ଆମେ କହୁଛେ, ଏଲିସା ଟେଷ୍ଟିଂ କରାହେଉଛି ସେଇ ମେସିନ୍ରେ, ସେଟା କନଫର୍ମେଟରୀ। ଅଲଗା ପ୍ରକାର ଟେଷ୍ଟ ଅଛି ଡେଙ୍ଗୁ ଆପଣଙ୍କର ଭାଇରସକୁ ଡିଟେକ୍ଟ କରିବା ପାଇଁ। ହଁ, ସେ ଆମର ଯେଉଁ ଟେକ୍ନିସିଆନ୍, ଯେଉଁ ଇଞ୍ଜିନିୟର, ସେ ଆପଣଙ୍କର ଏବେ ବି ଅଛନ୍ତି, ସିଏ ଏବେ ଅଛନ୍ତି। ତାର ଖାଲି ଆପଣଙ୍କର କହିଲେ ସେନ୍ସର ବୋର୍ଡ଼ କ'ଣ ତାର ଖରାପ ହେଇଯାଇଥିଲା, ସେ ସଜାଡ଼ି ଦେଇଛନ୍ତି। ଆଜି ପାଖରୁ ମେସିନ୍ ଓକେ। ଖରାପ ଥିଲା 3 ମାସ ଖଣ୍ଡେ ହେଇଯିବ, 2-3 ମାସ ହେବ।
ଅଙ୍ଗନବାଡ଼ି କର୍ମୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି କେନ୍ଦ୍ର ତାଲା ପକାଇଛନ୍ତି ଗ୍ରାମବାସୀ। ବାରଣ୍ଡାରେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବଣିଆବସା କେନ୍ଦ୍ରରେ। ଏଠାକାର ଅଙ୍ଗନବାଡ଼ି କର୍ମୀ ସାଲେଗମଣି ବେଶ୍ରା ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଆଉ ସରକାରଙ୍କ ପକ୍ଷରୁ ପ୍ରସୂତି, ଗର୍ଭବତୀ ଏବଂ କିଶୋରୀ ବାଳିକାଙ୍କ ପାଇଁ ଆସୁଥିବା ପୁଷ୍ଟିକର ଖାଦ୍ୟ ସଠିକ୍ ପରିମାଣରେ ହିତାଧିକାରୀଙ୍କୁ ଦେଉନଥିବା ଅଭିଯୋଗ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଆସୁଥିବା ଖେଳନାକୁ ମଧ୍ୟ ହଡ଼ପ କରୁଛନ୍ତି। ଏପରିକି ଗାଁ କଲ୍ୟାଣ ସମିତି ନାଁରେ ଆସୁଥିବା ଅର୍ଥର ସଦୁପଯୋଗ ନ କରି ସେସବୁ ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ସିଡିପିଓଙ୍କୁ ଭେଟିବା ସହ ଘଟଣାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗକୁ କର୍ମୀ ଖଣ୍ଡନ କରିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସୁପରଭାଇଜର କହିଛନ୍ତି।
ଛତୁଆ ଏଇ 6 ମାସର କଟାଇଥିଲା ଛୁଆମାନଙ୍କୁ, ଛତୁଆ ଦେଲାନି, 2 ମାସ ଟୋଟାଲ ଦେଲା, ଆଉ 5 ମାସରେ ବି ଅଣ୍ଡା ବି ଦେଲାନି। ଛୁଆଟା ଡେଲି ଆସୁଛି ଅଙ୍ଗନବାଡ଼ି, ସାର୍ଟ ନାହିଁ, ସରକାର ଆସୁଥିବନି, ହେରା ଦଉଥିବନି।
ପିଲାମାନେ ଯେତିକି ପାଇବା କଥା, ଅଣ୍ଡା ପାଇବା କଥା, ସେଇଟା ଠିକ୍ ଭାବରେ ପାଉନାହାନ୍ତି। ଗୋଟେ ମାସ ପାଇବେ ତ 2 ମାସର ପାଇବେନି। ଆଉ ଛତୁଆ ଗୁଣ୍ଡା ବି ଗୋଟେ ମାସ ପାଉଛନ୍ତି ତ ଆଉ ଗୋଟେ ମାସ ପାଉନାହାନ୍ତି। ଅଙ୍ଗନବାଡ଼ି ଆମର ସାଲଗେମଣି ବେସରା, ତାଙ୍କ ଉପରେ କିଛି ଆକ୍ସନ୍ ବି ନେଲେନି। ତେଣୁକରି ସେଇଟା ଆମର ସନ୍ତୁଷ୍ଟ ହେଲାନି। ତେଣୁ ଆମେ ଆହୁରି ଏଇଆ ଆମର ଅଙ୍ଗନବାଡ଼ି ଦିଦିକୁ ଏଠି ଆମେ ରଖିବୁନି, ତାକୁ ସସ୍ପେଣ୍ଡ କରାଇଦେବା।
ସେମାନେ ଅଣ୍ଡା, ସିଝା ଅଣ୍ଡା ନେବେନି, କଞ୍ଚା ଅଣ୍ଡା ନେବେ। ଆମର ନିୟମ ହେଉଛି ସିଝା ଅଣ୍ଡା ଦେବା ସେଣ୍ଟରରେ। ହଁ, ସେତିକିଟା ପାଇଁ ସେମାନେ ଚାବି ଦେଇଛନ୍ତି। ଜିକେସ୍ ପଇସା ଆମେ ଉଠେଇଛୁ 10 ତାରିଖ ଦିନ, ଆମ ପାଖରେ ଅଛି, ଆମେ ଖର୍ଚ୍ଚ କରିନୁ। ଗ୍ରାମବାସୀ କ'ଣ ପାଇଁ ଅଭିଯୋଗ କରୁଛନ୍ତି ସେଟା ମୁଁ କହିପାରିବିନି।
ସେ ସମ୍ପର୍କରେ ତ ମୋତେ ଅଫିସରୁ ଜଣାଇବା ପରେ ସେମାନେ 16 ତାରିଖ ଦିନ ଏଠି ଅଭିଯୋଗ ପତ୍ର ଦାଖଲ କରିଥିଲେ। ତାପରେ ମୁଁ 19 ତାରିଖ ଦିନ ତାର ଇନକ୍ୱାରି ପାଇଁ ଯାଇଥିଲି। ଯାଇକି ଭିଲେଜର୍ସକୁ ନେଇକି ମିଟିଂ କରିକି ସମାଧାନ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେମାନେ ମୋତେ କେନ୍ଦ୍ରରୁ ବାହାରକୁ ବାହାରିବା ପାଇଁ କହିଥିଲେ ଆଉ କେନ୍ଦ୍ରରେ ତାଲା ପକାଇ ଦେଇଥିଲେ।
କର୍କଟ ରୋଗରେ ଆକ୍ରାନ୍ତ ସ୍ତ୍ରୀ, ସ୍ତ୍ରୀର ଚିକିତ୍ସା ପାଇଁ ଦୃଷ୍ଟିହୀନ ସ୍ୱାମୀର ଆକୁଳ ନିବେଦନ। ଦୁଇଟି ପିଲାଙ୍କୁ ନେଇ ହସ ଖୁସିରେ ସଂସାର କରିବାକୁ ସ୍ୱପ୍ନ ଦେଖିଥିବା ଏହି ପରିବାରଟି ଏବେ ଦିଗହରା। ସତେ ଯେମିତି ଦୈବ ଏଠି ଦାଉ ସାଧୁଛି। ଦିନେ ହସ ଖୁସିରେ ଚାଲୁଥିବା ପରିବାର ଉପରେ ଏବେ କଳା ବାଦଲ ଘୋଟି ଆସିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗାଁର ବିଷ୍ଣୁପଦ ବେହେରା ଏକ ଘରୋଇ ବସ୍ରେ ଡ୍ରାଇଭର ଭାବେ କାମ କରୁଥିଲେ ବିଷ୍ଣୁପଦ। ହେଲେ ଏବେ ଆଖି ହରାଇବା ପରେ ରୋଜଗାର ମଧ୍ୟ ହରାଇ ସାରିଛନ୍ତି। 4 ବର୍ଷ ପୂର୍ବରୁ ହଠାତ୍ ବିଷ୍ଣୁପଦଙ୍କ ଆଖି ଫୁଲିବାକୁ ଲାଗିଲା।
କିଛି ଦିନ ପରେ ଗୋଟିଏ ଆଖି ନଷ୍ଟ ହେବା ପରେ ଆଉ ଗୋଟିଏ ଆଖିକୁ ମଧ୍ୟ ଏବେ ଦେଖାଯାଉନି। ପାଖରେ କାଣି କଉଡ଼ିଟିଏ ନଥିବାରୁ ମେଡ଼ିକାଲ ଯିବା ତ ଦୂରର କଥା, ପରିବାର ଚଳାଇବା କଷ୍ଟ। ଅର୍ଥ ଅଭାବ ହେତୁ ଭାଙ୍ଗି ଯାଇଥିବା ମାଟି ଘରେ ଏବେ ପଲିଥିନ୍ ଟାଣି ରହୁଛନ୍ତି। ହେଲେ ଦୁଃଖ ଏତିକିରେ ସରିନି, ସ୍ତ୍ରୀ ସୁକାନ୍ତିଙ୍କୁ ଗ୍ରାସ କରିଛି କର୍କଟ। ଏବେ ସୁକାନ୍ତିଙ୍କ ଦେହ ସାରା ରୋଗ ବିସ୍ତାର କରିସାରିଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ପାଖରେ ଯାହା ଥିଲା ସ୍ତ୍ରୀଙ୍କ ପଛରେ ସବୁ ଖର୍ଚ୍ଚ କରିସାରିଲେଣି। ଏପଟେ ଅର୍ଥ ଅଭାବରୁ ଦୁଇ ପିଲାଙ୍କ ପାଠପଢ଼ାରେ ଡୋରି ଲାଗିଲାଣି। ଏବେ ଏହି ଗରିବ ପରିବାରକୁ ପ୍ରଶାସନର ସହାୟତା ନିହାତି ଆବଶ୍ୟକ। ସେପଟେ ଏ ସମ୍ପର୍କରେ ବାଲିଆପାଳ ଭାରପ୍ରାପ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ତଦନ୍ତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବା ସହ ଚିକିତ୍ସା ପାଇଁ ଅର୍ଥର ବ୍ୟବସ୍ଥା କରିବାକୁ କୁହାଯାଇଛି।
କଟକ ନେଇଗଲୁ ବଡ଼ ମେଡ଼ିକାଲ, ସେଇଠି ଟ୍ରିଟମେଣ୍ଟ କଲେ, ସବୁ ଟେଷ୍ଟ କଲେ। ଟେଷ୍ଟ ପରେ ସେ କହିଲେ ଆମକୁ ଜଣା ହେଉଛି କ୍ୟାନ୍ସର। ସେଇଠୁ ଆମେ କ୍ୟାନ୍ସର ୱାର୍ଡ଼ ନେଇଗଲୁ। ଯାହା ଥିଲା ଇନକମ୍ ସବୁ ସରିଯାଇଛି। ଏବେ ସରକାରୀ ସାହାଯ୍ୟ ଆଜ୍ଞା କିଛି ମିଳିନାହିଁ।
ଏପଟ ସ୍ୱାମୀ ଅନ୍ଧ, ଏପଟ ମୋର ରୋଗ, ଛୁଆ ଦିନ ପୁଅ ଝିଅ ପାଠ ପଢ଼ି ପାରୁନାହାନ୍ତି। ପାଠ ପଢ଼ୁଥିଲେ ପାଠ ପଢ଼ା ବନ୍ଦ କରିଦେଇ, କିଛି ସାହାଯ୍ୟ ମାଗୁଥିଲି। ସରକାରଙ୍କ ପାଖରେ ହାତ ଯୋଡ଼ି କିଛି ଯଦି ସାହାଯ୍ୟ କରନ୍ତେ, ଚିକିତ୍ସା ହେଇପାରନ୍ତି, ଏତିକି ମୁଁ ତୁମକୁ ହାତ ଯୋଡ଼ୁଛି।
ବାପାଙ୍କର ତ ଦେଖାଯାଉନାହିଁ। ତାପରେ ମାଆଙ୍କର ହଠାତ୍ ରୋଗ ବାହାରିଲା, ତ ନେଇକି ଡକ୍ଟରଙ୍କୁ ଦେଖିଲାକୁ ସେ କହିଲେ କି କ୍ୟାନ୍ସର ହେଇଛି। ତ ଚିକିତ୍ସା ପାଇଁ କିଛି ପଇସା ନାହିଁ, ଘର ବି ଭାଙ୍ଗିଗଲାନି, ରହିବା ପାଇଁ ଅସୁବିଧା ହେଉଛି।
ଘର ଗୋଟେ ମାଟି ଘର ଥିଲା, ସେ ଘର ଭାଙ୍ଗିକି ନଷ୍ଟ ହୋଇଯାଇଛି ଫନି ଇଏରେ। ତେଣୁ ସରକାର ତରଫରୁ ତାକୁ କୌଣସି ସହାୟତା ମିଳେନାହିଁ। ତାକୁ ଗୋଟେ ଇନ୍ଦିରାବାସ ଘର ଏବଂ କିଛି ସରକାର ତରଫରୁ ସହାୟତା ଦିଆଗଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
ଏ ସମ୍ପର୍କିତ କିଛି ଆମେ ଅଭିଯୋଗ ପାଇନଥିଲୁ ଆଗରୁ, ଯଦିଓ ଏବେ ଗଣମାଧ୍ୟମରେ ମୁଁ ଯାହା ଜାଣିବାକୁ ପାଇଲି, ଏଟା ତଦନ୍ତ କରାଯିବ କ'ଣ ହେଇଛି ଅସୁବିଧା।
ଗରିବଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଘର ଯୋଗାଇବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ରହିଛି। କେତେକ ସ୍ଥାନରେ ତାହା ଫଳପ୍ରଦ ହେଉଥିବା ବେଳେ ଆଉ କିଛି ସ୍ଥାନରେ ତାର ରୂପାୟନ ହୋଇପାରୁନି। ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଆଜି ବି କିଛି ପରିବାର ଏଭଳି ସୁବିଧା ପାଇବାରୁ ବଞ୍ଚିତ। ଗଞ୍ଜାମ ଜିଲ୍ଲା ବାଲିପଡ଼ା ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ଭଙ୍ଗା ଚାଳ ତଳେ ବିତିଲାଣି 20 ବର୍ଷ। ଅତ୍ୟନ୍ତ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବାଲିଗଡ଼ା ଗାଁର ଚାରୋଟି ପରିବାର। ଦିନବେଳେ ଏମିତି ସେମିତି ଚଳିଯାଉଥିବା ବେଳେ ରାତିରେ ପର ବାରଣ୍ଡା ଆଶ୍ରା। କିଏ ଭଙ୍ଗା ଚାଳ ଘରେ ତ ଆଉ କିଏ ଚିରାପାଲ ତଳେ ପରିବାର ସହ ରହୁଛନ୍ତି। ଛୋଟ ଛୋଟ ପିଲାଙ୍କୁ ଧରି ଭୟଭୀତ ଅବସ୍ଥାରେ ଦିନ କାଟିବାକୁ ପଡୁଛି। ଘର ଖଣ୍ଡେ ପାଇଁ ପ୍ରଶାସନକୁ ଗୁହାରି କରି ଥକି ପଡ଼ିଲେଣି। ଘର ଯୋଗାଇବା ତ ଦୂରର କଥା, ଏମାନଙ୍କ ପରିସ୍ଥିତି ଦେଖିବାକୁ ବି କେହି ଆସୁନଥିବା ଅଭିଯୋଗ ହୋଇଛି।
ବର୍ଷ ହେଲା ଘର ପାଇଁ ବେଶୀ ଅସୁବିଧା ରହୁଛି, କାହିଁକିନା ଘରଟା ଆମର ଭାଙ୍ଗିଗଲା 20 ବର୍ଷ ହେଲା। ଚାଳ ଘର ଶ୍ୱଶୁର ଥିଲେ କରିଥିଲେ, ତାଙ୍କେ ମଲା ପରେ ଭାଙ୍ଗିଗଲା, ଆଉ ମୁଁ କରିପାରୁନି। ମୋର ପିଲା 5ଟା, ଆମେ 2 ଲୋକ, 7 ଲୋକ ପରିବାର ଜଣଙ୍କ ଘରେ ଯାଇ ରହୁଛୁ, ତାଙ୍କ କାନ୍ଥିରେ ଶୋଉଛୁ। ଏଠି ଟିକେ ରୋଷେଇବାସ କରିଦେଇ ଖା ପିଆ ହେଇ ସେଇଠି ଯାଇ ଶୋଉଛୁ।
4 5 ଘର ଅଛନ୍ତି ଆଜ୍ଞା ଯେ ଆଉ କ'ଣ ଯେଉଁ ଅସୁବିଧା ତ ଆପଣ ଦେଖୁଛନ୍ତି, ମୁଁ କ'ଣ ଆଉ ତାଙ୍କୁ ଜଣେଇବି? ଘର ନାହିଁ ବା ଦୁଆର ନାହିଁ, ଏ ପାଲୁ ଇଏ ଚାଳରେ ନଟା କଣ୍ଟାରେ ସାପ ବେଙ୍ଗରେ ଯେଉଁ ଅବସ୍ଥା ହୀନସ୍ତା ରହୁଛୁ ନା, ଆଉ ଭଗବାନ ଦୁଃଖ ଜଣାଉଛୁ, ଆଉ କ'ଣ କରିବୁ? ସେତିକି ସେ ନେଇକିରି ଆମେ ରହିଛୁ। ଆଉ ଆପଣ ଟିକେ ସାହାଯ୍ୟ କଲେ ବାସଟୁ ହେଲେ ମୁଣ୍ଡ ଗୁଞ୍ଜିକି ରହିବେ ପିଲା।
ଏହାଛଡ଼ା ଏହି ଚାରୋଟି ପରିବାରର ଅଭିଯୋଗ ଶୁଣାଣି ବେଳେ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେମାନଙ୍କ ଅବସ୍ଥା ସମ୍ପର୍କରେ ଅବଗତ କରାଇଛନ୍ତି। ମାସେ ଭିତରେ ତଦନ୍ତ କରି ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି କୁକୁଡ଼ାଖଣ୍ଡି ବିଡିଓ।
5 ପରିବାର ଅଛନ୍ତି, ବୁଝିଲେ ନା ଆଜ୍ଞା? 5 ପରିବାର ଅଛି, କିଏ ବୁଝୁନାହାନ୍ତି। ତାଙ୍କର ଘରେ ଭଙ୍ଗା ରୁଜା ଆଙ୍କେ 20 ବର୍ଷ ହେଲା ରହୁଛି, 15-20 ବର୍ଷ ହେଲା ରହିଲେଣି, ବୁଝିଲେ? ଆଉ ଆଙ୍କର ଚାଳ ଘର ଥିଲା ଆଙ୍କ ଅମଳରେ, ତାଙ୍କ ବାପା ଶ୍ୱଶୁର ଅମଳରେ ଭାଙ୍ଗିକି 15-20 ବର୍ଷ ହେଲାଣି। ଏଠି କିଏ ବୁଝିବାକୁ ନାହିଁ ଆଜ୍ଞା। 3ଟା ସରପଞ୍ଚ ଗଲେଣି, ତାଙ୍କ କହି ହାଲିଆ ହେଲେଣି, କିଏ ବୁଝିବାର ନାହିଁ ଆଜ୍ଞା।
ବାଲିପଡ଼ାରେ ଯେଉଁ 4 ଜଣଙ୍କ ନାଁ ଆପଣ ସଜେଷ୍ଟ କଲେ ଯେ ଏଇମାନଙ୍କର କଚା ଘର, ସେମାନେ ବହୁତ ଦୀର୍ଘ ଦିନ ଧରି ସେଇ କଚା ଘରେ ରହିଛନ୍ତି, ସେମାନେ ଘର ପାଇନାହାନ୍ତି। ଆଉ ଆମେ ବି ଲାଷ୍ଟ ଫ୍ରାଇଡ଼େ ଆମେ ବି ଯାଇଥିଲୁ ମୋ ନିବେଦନ କାର୍ଯ୍ୟକ୍ରମ କରିବା ପାଇଁ, ସେ ଦରଖାସ୍ତ ଦେଇନାହାନ୍ତି ବୋଲି ଆପଣ କହୁଛନ୍ତି। ତେବେ ଦେଖିବା, ମୁଁ ତ ଆପଣ ଖବର ଦେଲେଣି, ମୁଁ ସେ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡକାଉଛି ଏବେ, ଡକେଇ ସେ 4 ଜଣଙ୍କର ଘର ଇନକ୍ୱାରି କରି ମୋ ସାଇଡ଼ରୁ ସେ ଆପ୍ଲିକେସନ୍ ନ ଦିଅନ୍ତୁ, ମୁଁ ଦେଖିକି ତାଙ୍କର ଆପ୍ଲିକେସନ୍ କଲେକ୍ସନ୍ କରି ତାଙ୍କ ଘର ଯଦି ପାଇବା ପାଇଁ ସେ ଯୋଗ୍ୟ ହେବେ, ତାଙ୍କୁ ଘର ବହୁତ କମ୍ ଦିନ ଭିତରେ ଆମେ ଯୋଗାଇ ଦେବୁ।
ପ୍ରଶାସନ କେବେ ନିଜ ପ୍ରତିଶ୍ରୁତି ପୂରଣ କରୁଛି ତା ଅପେକ୍ଷାରେ ଏସବୁ ନିରାଶ୍ରୟ। ଗଞ୍ଜାମ ଜିଲ୍ଲା ବାଲିପଡ଼ାରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାହାର ଦୁନିଆରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଗଞ୍ଜାମ ସୋରଡ଼ା ବ୍ଲକ ଗାଜଲବାଡ଼ି ପଞ୍ଚାୟତ। ଆଉ ପଞ୍ଚାୟତର ପ୍ରାୟ 15ଟି ଗାଁ ଋଷିକୁଲ୍ୟା ନଦୀ ଆରପଟେ ରହିଛି। ଏ ଗାଁଗୁଡ଼ିକୁ ଯିବା ଆସିବା ପାଇଁ ବହୁ ହଇରାଣ ହେଉଛନ୍ତି ସ୍ଥାନୀୟ ଲୋକ। କାରଣ ଋଷିକୁଲ୍ୟା ନଦୀ ଉପରେ ପୋଲ ନାହିଁ। ବର୍ଷା ସାରା ଲୋକେ ଅଣ୍ଟାଏ ପାଣି ଭିତରେ ପହଁରି ନଚେତ୍ ନଦୀ ଉପରେ ପକାଇଥିବା ଏକ ବଡ଼ କଟା ଗଛ ଉପରେ ଯାଆସ କରନ୍ତି। ଏସବୁ ଗାଁ ପଞ୍ଚାୟତଠାରୁ ପ୍ରାୟ 15 କିଲୋମିଟର ଏବଂ ବ୍ଲକ ଅଫିସଠାରୁ 40 କିଲୋମିଟର ଦୂରରେ ରହିଛି। ଭତ୍ତା ଏବଂ ରାସନ କାର୍ଡରେ ଖାଦ୍ୟ ନେବା ପାଇଁ ସକାଳୁ ସନ୍ଧ୍ୟା ହୋଇଯାଏ ଏମାନଙ୍କୁ। ରାସ୍ତା ପାଇଁ ଗ୍ରାମବାସୀମାନେ ବାରମ୍ବାର ବ୍ଲକ ପ୍ରଶାସନ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଛନ୍ତି, ତଥାପି ଫଳ ଶୂନ। ଆହୁରି ମଧ୍ୟ ଗାଁକୁ କରେଣ୍ଟ ଯାଇଛି, ହେଲେ ମାସରେ 2-3 ଦିନ ବିଜୁଳି ରହିଲେ ବଡ଼ କଥା। ପିଲାଙ୍କ ପାଠପଢ଼ା କଥା ନ କହିବା ଭଲ। ନଦୀରେ ପାଣି ଯୋଗୁଁ ଶିକ୍ଷକ ସ୍କୁଲକୁ ଯାଉନାହାନ୍ତି। ତେବେ ପଞ୍ଚାୟତର ସମସ୍ୟା ସମ୍ପର୍କରେ ବ୍ଲକ ପିଓଙ୍କ ସହ ଆଲୋଚନା କରାଯାଇଥିଲା। ରାସ୍ତା ଏବଂ ପୋଲ କାମ ପାଇଁ ଟେଣ୍ଡର ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଜଳସେଚନ ପାଇଁ ଡ୍ୟାମ୍ ଅଛି, ଲୋକେ ଜଳକର ଦିଅନ୍ତି, ହେଲେ ରକ୍ଷଣାବେକ୍ଷଣ ଅଭାବରୁ ପାଣି ଆସିବା ତ ଦୂରର କଥା, କେନାଲ ଏବେ ଜଙ୍ଗଲରେ ପରିଣତ ହେଲାଣି। ଏଭଳି ସ୍ଥିତି ଉପୁଜିଛି ପଦ୍ମପୁର ବଡ଼ନାଳ ଜଳସେଚନ ପ୍ରକଳ୍ପର ଶାଖା କେନାଲରେ। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଶହ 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 ହେକ୍ଟର ଚାଷ ଜମିକୁ ପାଣି ମାଡ଼ି ପାରୁନି, ଫଳରେ ଚାଷୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ବଡ଼ନାଳ ମଧ୍ୟମ ଜଳସେଚନ ପ୍ରକଳ୍ପ କିଛି ବିଭାଗୀୟ ଅଧିକାରୀଙ୍କ ବେପରୁଆ ମନୋଭାବ ଓ ଉପଯୁକ୍ତ ତଦାରଖ ଅଭାବରୁ ପ୍ରକଳ୍ପର ଶାଖା କେନାଲ ସବୁ ଜଙ୍ଗଲରେ ପରିଣତ ହେଲାଣି। ଫଳରେ ବାଗଶାଳା, ଶ୍ରୀରାମପୁର ଓ ସନ୍ନ୍ୟାସପୁର ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡୁନି। ଏନେଇ ଚାଷୀ ବାରମ୍ବାର ଅଭିଯୋଗ କଲେ ନିଜେ କେନାଲ ସଫା କରି ପାଣି ନେବା ପାଇଁ କହୁଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ତେଣୁ ବାଧ୍ୟ ହୋଇ ଗୁଣୁପୁର ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଚାଷୀ।
ମୁଁ ୱାର୍ଡ ଯାଇକି ମଧ୍ୟ ଅନୁରୋଧ କରିଛି ଯେ ଶ୍ରୀରାମପୁର କେନାଲଟା ବହୁତ ଅସୁବିଧାରେ ଅଛି, ବଣ ଜଙ୍ଗଲ ହେଇକି ଅଛି, ସେ ଲୋକ ନିଜେ ନିଜେ ସଫା କରୁଛନ୍ତି, ସେମାନଙ୍କୁ ପଇସା ମିଳୁଛି କି ନାହିଁ ବୋଲି ମୁଁ ମଧ୍ୟ ପଚାରିଛି। ନାଇଁ ଆଜ୍ଞା, ଆଉ ଆମ ଏଠି ପଇସା ନାହିଁ, ଆମେ କୁଆଡ଼ୁ ଦେବୁ? ସେମାନେ ଜବରଦସ୍ତି କଲେ ପାଣି ପାଇବେ, ନହେଲେ ନାହିଁ, କେନାଲ ସଫା କଲେ ପାଇବେ, ନହେଲେ ନାହିଁ ବୋଲୁଛନ୍ତି।
ଯଦି ବା ଜୟ କହେ, ସେମାନେ ଆଉ ଦେଖା ଦର୍ଶନ ଦେଉନାହାନ୍ତି। ଏହିପରି ଅସୁବିଧାଟା ଆମକୁ ବହୁତ ପଡ଼ୁଛି ସାର୍। ତେଣୁ ଆମେ ଯେଉଁ ବର୍ତ୍ତମାନ ଏବେ କାମ କରିବା ପାଇଁ ଆସିଛୁ, ଯେଉଁ ଆପଣମାନେ ଆସିଲେ ଧନ୍ୟବାଦ ଦେବୁ, ଯାହାଫଳରେ ଆମେ ଯେଉଁ ଅସୁବିଧା ଯେଉଁ ପଡ଼ୁଛି ପ୍ରତ୍ୟେକ ବର୍ଷ, ଏଥିପାଇଁ ଆପଣମାନଙ୍କୁ ଜଣାଉଛୁ ଯେ ଆମର କଷ୍ଟକୁ ବୁଝନ୍ତୁ।
ଅନ୍ୟପଟେ ଉପଜିଲ୍ଲାପାଳ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଅବଗତ ବି ଅଛନ୍ତି। ଶାଖା କେନାଲଗୁଡ଼ିକ ମରାମତି ହୋଇନଥିବା କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ଉପଜିଲ୍ଲାପାଳ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ତୁରନ୍ତ କେନାଲ ମରାମତି କରାଯିବା ସହ ଚାଷୀଙ୍କ ସମସ୍ୟା ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଚାଷୀମାନଙ୍କରୁ ମୁଁ କାଲି କମ୍ପ୍ଲେଣ୍ଟ ପାଇଥିଲି, ତାପରେ ମୁଁ ଯାଇକି ଫିଲ୍ଡରେ ବି ଯାଇକି ଦେଖିଲି ତ ପଦମପୁର ଏରିଆ ଛଡ଼ା ଅନ୍ୟ ଏରିଆରେ ସଫା ହେଇଛି। ତ ପଦମପୁର ବିଡ଼ିଓକୁ ଏବେ ଡାଇରେକ୍ସନ ଦିଆଯାଇଛି ଏବଂ ଜେଇ ଏବଂ ଏଇ ବଡ଼ନାଳକୁ ତାଙ୍କୁ ବି ଡାଇରେକ୍ସନ ଦିଆଯାଇଛି ସେମାନଙ୍କୁ ସଫା କରିବା ପାଇଁ। ତ ବିଡ଼ିଓ ଆସ୍ୟୋର କରିଦେଲେ କି ନରେଗା ୱାର୍କ ଥ୍ରୁ ତାକୁ ସଫା କରାଯିବ। ତ ତାର ଆଉ ଟିକେ 15 ଦିନ ପରେ ଫଲୋଅପ୍ ନେଇକି ମୁଁ ନିଜେ ଦେଖିବି ଆଣ୍ଡ ଏନ୍ସିଓର କରିବି ସେଠି ପାଣି ପହଞ୍ଚିଯିବ।
ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ୟାରେ ଆସି ଗାଁ ଲାଇଭ୍କୁ ରଖୁଛୁ। ନମସ୍କାର।